କେନ୍ଦ୍ରାପଡ଼ା ଜିଲ୍ଲା ଆଳି ନିର୍ବାଚନ ମଣ୍ଡଳୀ 1 ନମ୍ବର ଜୋନ୍ର ଜିଲ୍ଲା ପରିଷଦ କେଦାର ବେହେରାଙ୍କ ନେତୃତ୍ୱରେ ମହିଳା ସମାବେଶ ଅନୁଷ୍ଠିତ ହୋଇଥିଲା। ଗୋବିନ୍ଦପୁର ଗାନ୍ଧୀ ମେମୋରିଆଲ କଲେଜ ପଡ଼ିଆରେ ଏ ବିଶାଳ ମହିଳା ସମାବେଶରେ ଆଳି ବିଧାୟକ ତଥା ଶକ୍ତିମନ୍ତ୍ରୀ ପ୍ରତାପ କେଶରୀ ଦେବ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳାମାନଙ୍କୁ ସ୍ୱାବଲମ୍ବୀ ଓ ସଶକ୍ତ କରିବା ନିମନ୍ତେ ସବୁ ଯୋଜନା କାର୍ଯ୍ୟକାରୀ କରୁଛନ୍ତି ବୋଲି ମନ୍ତ୍ରୀ କହିଥିଲେ। ଏହି କାର୍ଯ୍ୟକ୍ରମରେ ଆଳି ବ୍ଲକର ଅଧ୍ୟକ୍ଷ ମନୋରଞ୍ଜନ ସାମଲ, ଜିଲ୍ଲା ପରିଷଦ ଭୀଷ୍ମ ମହାନ୍ତି, କନକଲତା ବେହେରା, ଜୁଆନିଆ ସରପଞ୍ଚ ସୁବ୍ରତ ନାୟକ, ବ୍ଲକ ବିଜେଡି ସଭାପତି ସନାତନ ମିଶ୍ର, ଆଳି ବ୍ଲକର ମହିଳା ଜନତା ଦଳର ସଭାନେତ୍ରୀ ଅନୁରାଧା ପାଢ଼ୀ ପ୍ରମୁଖ ଯୋଗ ଦେଇଥିଲେ।
1 ନମ୍ବର ଜିଲ୍ଲା ପରିଷଦ ଜୋନ୍, ଯେଉଁଟାକି ଆଳି ଧୋୟା ଅଞ୍ଚଳ କୁହାଯାଏ, ଅଛୁ ଏବଂ ଆଜି ଆମେ ଏଠି ବିଜୁ ଜନତା ଦଳ ତରଫରୁ ମହିଳା ସମାବେଶ କରୁଥିଲୁ, ଯେଉଁଟାକି ଆନ୍ତର୍ଜାତିକ ମହିଳା ଦିବସ 8 ତାରିଖ ଦିନ ହେବା କଥା, ଜାଗର ହେତୁ ଆମେ କରିପାରିନଥିଲୁ। ଆଜି ଆମେ ସେଟା ପାଳନ କରୁଛୁ ଏବଂ ଆପଣ ଦେଖିବେ ଲୋକମାନଙ୍କ ଭିତରେ ଉତ୍ସାହ ଅଛି, ଉଦ୍ଦୀପନା ଅଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଯେଉଁ ଯୁଗାନ୍ତକାରୀ ପଦକ୍ଷେପ, ମହିଳାଙ୍କ ପ୍ରୋତ୍ସାହନ ଦେବା, ତାଙ୍କୁ ସାମାଜିକ ସ୍ତରରେ, ରାଜନୈତିକ ସ୍ତରରେ ତାଙ୍କୁ ଉଚ୍ଚ ସ୍ତରକୁ ଆଣିବା ଏବଂ ତାଙ୍କର ଭଲ ମନ୍ଦ ବୁଝିବା ପାଇଁ ଯେଉଁ କାର୍ଯ୍ୟକ୍ରମ ସବୁ ହାତକୁ ନେଇଛନ୍ତି, ତା ପ୍ରତିସ୍ୱରୂପ ଆଜି ଏଟା ପାଖାପାଖି 3500 ମହିଳା ଆଜି ଆମ ସଭାରେ ଯୋଗ ଦେଇଛନ୍ତି ଏବଂ ତା ସାଙ୍ଗରେ ପେତପଡ଼ା ଗ୍ରାମ ପଞ୍ଚାୟତ ଯେ ସରପଞ୍ଚ ଥିଲେ କଂଗ୍ରେସରୁ, ସେମାନେ ବହୁ ସଂଖ୍ୟାରେ ଆଜି ଆମ ଦଳରେ ଆଜି ଯୋଗ ଦେଇଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ସମସ୍ତ କିଛି କର୍ମକର୍ତ୍ତା ମଧ୍ୟ ଆଜି ଆମ ଦଳରେ ଯୋଗ ଦେଇଛନ୍ତି।